22ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି, ବଢୁଛି ଭୟ। ଉପର ମୁଣ୍ଡରୁ ପ୍ରବଳ ବେଗରେ ପାଣି ପ୍ରବେଶ କରୁଛି, ଛାନିଆ ହେଲେଣି ଲୋକ। 4 ତାରିଖ ପର୍ଯ୍ୟନ୍ତ ବର୍ଷା ଆଶଙ୍କା, ସଜାଗ ଡ୍ୟାମ୍ କର୍ତ୍ତୃପକ୍ଷ। କଡ଼ମଡ଼ ହେଲାଣି ହୀରାକୁଦ। ବଢୁଥିବା ପାଣି ଦେଖି ଛାନିଆ ହେଲେଣି ତଳିଆ ଅଞ୍ଚଳର ଲୋକେ। ମହାନଦୀର ବିଶାଳ ଜଳରାଶି ଏବେ ହୀରାକୁଦ ଜଳଭଣ୍ଡାର ଉପରେ ଭୟଙ୍କର ଚାପ ସୃଷ୍ଟି କରିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପ୍ରତି ମୁହୂର୍ତ୍ତରେ ବଢ଼ୁଛି ପାଣିର ପ୍ରବାହ। ଆଉ ସେଥିପାଇଁ ଜଳଭଣ୍ଡାରରୁ ଲଗାତାର ବନ୍ୟା ଜଳ ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଚାଲିଛି। ବିଶାଳ ଗେଟ୍ ଗୁଡ଼ିକ ଖୋଲୁଥିବାରୁ ପ୍ରଚଣ୍ଡ ବେଗରେ ପାଣି ତଳ ମୁଣ୍ଡକୁ ମାଡ଼ିଯାଉଛି। ଗେଟ୍ ତଳେ ସୃଷ୍ଟି ହେଉଥିବା ପାଣିର ଗର୍ଜନ ଯେକୌଣସି ଲୋକଙ୍କୁ ଭୟଭୀତ କରିଦେଉଛି। ଏପଟେ ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,15,017 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ସେହିପରି ଚାପକୁ ନିୟନ୍ତ୍ରଣ କରିବା ପାଇଁ ଡ୍ୟାମ୍ରୁ 3,89,603 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଜଳ ପ୍ରବେଶ ଓ ନିଷ୍କାସନ ମଧ୍ୟରେ ଅନ୍ତର ଥିବାରୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବେ ହୀରାକୁଦ ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ଏହି ସଂଖ୍ୟା ବଢ଼ିବା ସହ ତଳିଆ ଅଞ୍ଚଳର ଲୋକଙ୍କ ଚିନ୍ତା ମଧ୍ୟ ବଢ଼ୁଛି। ନଦୀ କୂଳରେ ରହୁଥିବା ପରିବାରମାନେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କେହି କେହି ଆଗୁଆ ସତର୍କତା ଭାବେ ଜରୁରୀ ସାମଗ୍ରୀ ସଜାଇ ରଖିଛନ୍ତି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ପାଣିପାଗ ଆକଳନ ଅନୁସାରେ ଉପର ମୁଣ୍ଡ ଅଞ୍ଚଳରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଅର୍ଥାତ୍ ଆଗାମୀ କିଛି ଦିନ ଆହୁରି ବହୁ ପରିମାଣର ପାଣି ହୀରାକୁଦକୁ ଆସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରତି ମୁହୂର୍ତ୍ତରେ ସ୍ଥିତି ଉପରେ ନଜର ରଖିଛନ୍ତି। ପରିସ୍ଥିତି ଅନୁଯାୟୀ ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ଖୋଲାଯିବ କି ନାହିଁ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଏପଟେ ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ନଦୀ କୂଳକୁ ଅଯଥା ନଯିବା, ବନ୍ୟା ପାଣି ଭିତରକୁ ପ୍ରବେଶ ନ କରିବା ଏବଂ ପ୍ରଶାସନର ପରାମର୍ଶକୁ ମାନିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। କାରଣ ଥରେ ପାଣିର ସ୍ରୋତ ବଢ଼ିଗଲେ ମୁହୂର୍ତ୍ତକ ମଧ୍ୟରେ ପରିସ୍ଥିତି ବଦଳି ଯାଇପାରେ। ଏବେ ସମସ୍ତଙ୍କ ନଜର ହୀରାକୁଦ ଡ୍ୟାମ୍ ଉପରେ। ବର୍ଷା କମିବ ନା ଆହୁରି ବଢ଼ିବ, ଜଳସ୍ତର ନିୟନ୍ତ୍ରଣ ରହିବ ନା ଆହୁରି ଗେଟ୍ ଖୋଲିବ, ଏହି ପ୍ରଶ୍ନ ଭିତରେ ଛାନିଆ ହୋଇପଡ଼ିଛନ୍ତି ନଦୀ କୂଳର ହଜାର ହଜାର ଲୋକ। ସମସ୍ତଙ୍କ ପ୍ରାର୍ଥନା, ପ୍ରକୃତି ଶାନ୍ତ ହେଉ ଏବଂ ବଡ଼ ବିପଦରୁ ଓଡ଼ିଶା ରକ୍ଷା ପାଉ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।